ହାତୀ ଓ ମଣିଷମାନଙ୍କ ମଧ୍ୟରେ ଲଢ଼େଇ କ୍ରମେ କଟକ ସହରକୁ ବ୍ୟାପିଗଲାଣି। କଟକ ସହର ପାଖରେ ଥିବା ଜଗତପୁର ଗୋଲେଇ ଛକ ନିକଟରେ ସେପ୍ଟେମ୍ବର 27 ତାରିଖ ରାତି ଏକ ହାତୀପଲ ଜନବସତି ଆଡ଼କୁ ପଶିଯିବାରୁ ସେଠାରେ ବସବାସ କରୁଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ଜଙ୍ଗଲରୁ ଆସିଥିବା ହାତୀପଲ ଜନବସତି ଭିତରେ ପଶି ଭଙ୍ଗାରୁଜା କରିବା ସହ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିବାରୁ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେଠାରୁ ହାତୀପଲ କୁଆଡ଼େ ଯାଇ ନପାରିବାରୁ ପ୍ରଶାସନ ଓ ଜଙ୍ଗଲ ବିଭାଗ ପକ୍ଷରୁ ଲୋକମାନଙ୍କୁ ଘରୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ସହାୟତାରେ ପରାମର୍ଶ ଦିଆଯାଇଥିଲା।
ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ, ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ହାତୀ ପ୍ରବେଶ କରିଥିବାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାହାରେ ବୁଲନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ଛୁଆଙ୍କୁ ଛାଡ଼ନ୍ତୁ ନାହିଁ।
ପୁଣି ଥରେ ସକାଳୁ ଜଣେ ବୃଦ୍ଧା ଫୁଲ ତୋଳିବାକୁ ଗଲାବେଳେ ହାତୀ ଆକ୍ରମଣରେ ଷ୍ଟେସନ ବଜାରରେ ପ୍ରାଣ ହରାଇଥିଲେ। ଏହି ବୃଦ୍ଧା ଜଣକ ଜଗତପୁର ପୁରୁଣା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମୁଣ୍ଡା ସାହିର ବୋଲି ଜଣାପଡ଼ିଛି। ଆଉ ଜଣେ ମଧ୍ୟ ହାତୀ ଓ ମଣିଷ ଲଢ଼େଇରେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହାତୀମାନଙ୍କୁ ଠିକ୍ ଭାବରେ ଘଉଡ଼ାଇ ନପାରିବା ଯୋଗୁଁ ସେମାନେ ଏଣେତେଣେ ଚାଲି ଯାଇଥିଲେ। ଫଳରେ ଜଙ୍ଗଲ ବିଭାଗ ସୁଚାରୁ ରୂପେ ହାତୀମାନଙ୍କୁ ଜନବସତିଠାରୁ ଦୂରେଇ ନେଇ ପାରିବାରେ ସମର୍ଥ ହୋଇନଥିଲେ। ଜୋବ୍ରା ବ୍ୟାରେଜ 14 ନମ୍ବର ଗେଟ୍ରେ ଏକ ମାଈ ହାତୀର ମୃତଦେହକୁ ଜଙ୍ଗଲ ବିଭାଗ ଦେଖିବାକୁ ପାଇଥିଲା। ନଦୀ ପାରି ହେବାବେଳେ ଏହି ହାତୀ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାଟିରୁ ଜଣାପଡ଼ୁଛି ଯେ ଆଠଗଡ଼ ବଣ ଜଙ୍ଗଲରୁ ଦୁଇଟି ହାତୀ ଓ ଗୋଟିଏ ମାଈ ହାତୀ ସହ ଗୋଟିଏ ଛୁଆ ହାତୀ କଟକ ଜଗତପୁର ଅଞ୍ଚଳରେ ଜନବସତି ମଧ୍ୟକୁ ପଶିଯାଇଥିଲେ। ହାତୀମାନେ ସାଧାରଣତଃ ନିଜ ଅଞ୍ଚଳରେ ବସବାସ କରିଥାନ୍ତି, କିନ୍ତୁ ଜଙ୍ଗଲ କ୍ଷୟ ଓ ଖାଦ୍ୟ ଅନ୍ୱେଷଣରେ ସେମାନେ ସହରାଭିମୁଖୀ ହୋଇଛନ୍ତି। ତେବେ ଏହି ଘଟଣାଟିରେ ଜଙ୍ଗଲ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିଲେ ଦୁଇଟି ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନାରାୟଣ ସିହ୍ନାଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।